ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସମାରୋହ। ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର। ପୁରସ୍କାର ପ୍ରଦାନ କଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଉପସ୍ଥିତ। ପ୍ରଦାନ କରାଗଲା ସ୍ୱର୍ଣ୍ଣ କମଳ ଓ ରଜତ କମଳ ପୁରସ୍କାର। ନିଜ ଗୁରୁଙ୍କୁ ସ୍ୱର୍ଣ୍ଣ କମଳ ପୁରସ୍କାର ଉତ୍ସର୍ଗ କଲେ ରଜନୀକାନ୍ତ। ଶ୍ରେଷ୍ଠ ଚଳଚ୍ଚିତ୍ର ହିନ୍ଦୀ ଫିଲ୍ମ ଛିଛୋର, ଗୁମନାମୀ ଶ୍ରେଷ୍ଠ ବଙ୍ଗଳା ଚିତ୍ର। ସଙ୍ଗୀତ ପାଇଁ ପ୍ରଭା ବର୍ମା ଓ ନୃତ୍ୟ କଳା ପାଇଁ ରାଜୁ ସୁନ୍ଦରମଙ୍କୁ ରଜତ କମଳ ପୁରସ୍କାର। ନର୍ଗିସ ଦତ୍ତ ପୁରସ୍କାର ପାଇଲା ମରାଠୀ ଚଳଚ୍ଚିତ୍ର ତାଜମହଲ। ସର୍ବଶ୍ରେଷ୍ଠ ଲୋକପ୍ରିୟ ଚଳଚ୍ଚିତ୍ର ରୂପେ ମହର୍ଷି ଓ ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର କସ୍ତୁରୀ ପୁରସ୍କୃତ। ଦେଶରେ 24 ଘଣ୍ଟା ଭିତରେ 14,306 ଜଣ କରୋନାରେ ଆକ୍ରାନ୍ତ, 443 ଜଣଙ୍କର ମୃତ୍ୟୁ, 1,67,695 ଜଣ ସକ୍ରିୟ ସଂକ୍ରମିତ। 24 ଘଣ୍ଟାରେ 18,762 ଜଣ ସୁସ୍ଥ। ଦିଲ୍ଲୀରେ ବ୍ୟାପୁଛି ମାରାତ୍ମକ ଡେଙ୍ଗୁ ଜ୍ୱର। ଏପର୍ଯ୍ୟନ୍ତ 1006 ଜଣରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ପଶ୍ଚିମବଙ୍ଗରେ ବଢିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ 9ଟି ମେଡିକାଲ କଲେଜ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବାରାଣସୀରେ 5200 କୋଟି ଟଙ୍କାର ବିକାଶ ପ୍ରକଳ୍ପ ପାଇଁ ଶୁଭଦାନ। ରାଜ୍ୟରେ ହେବ 64,168 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପ। ଜନସଭାରେ ଉଦ୍ବୋଧନ। କ୍ରୁଜରେ ଡ୍ରଗ୍ସ ପାର୍ଟି ମାମଲା, ପୁଣି ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ଜେରା କଲା ଏନସିବି। ଏନସିବିର ମୁଖ୍ୟ ସମୀର ୱାଙ୍ଖଡେ ଆରିୟନ ଖାନଙ୍କ ମୁକ୍ତି ପାଇଁ ଲାଞ୍ଚ ଦାବି କରିବା ଅଭିଯୋଗକୁ ନେଇ ଆଲୋଡ଼ନ। ଅଭିଯୋଗର ତଦନ୍ତ କରୁଛନ୍ତି ଏନସିବିର ଉପମହାନିର୍ଦ୍ଦେଶକ। ସେସନ୍ସ କୋର୍ଟରେ ୱାଙ୍ଖଡେଙ୍କ ସତ୍ୟପାଠ ଦାଖଲ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଜମ୍ମୁ କାଶ୍ମୀର ଗସ୍ତର ତୃତୀୟ ଦିନ। ଆରମ୍ଭ କଲେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ। ଜନସଭାରେ ଦେଲେ ଉଦ୍ବୋଧନ। କାଶ୍ମୀରର ବିକାଶ ପ୍ରକ୍ରିୟାକୁ କେହି ରୋକିପାରିବେ ନାହିଁ। କାଶ୍ମୀର ଯୁବ ସମାଜକୁ କରାଯାଉଛି ବିଭ୍ରାନ୍ତ। ପାକିସ୍ତାନ ନୁହେଁ, ସ୍ଥାନୀୟ ଲୋକଙ୍କ ସହ ସେ କରିବେ ଆଲୋଚନା। ସଂକ୍ଷେପରେ ରାଜ୍ୟ ଖବର। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା। ରିମାଣ୍ଡ ଅବଧି ସରିବା ପରେ ବଙ୍ଗୋମୁଣ୍ଡା ଜେଲକୁ ଗଲା ମୁଖ୍ୟ ଅଭିଯୁକ୍ତ ମହାଲିଙ୍ଗ କଲେଜର ମାଲିକ ଗୋବିନ୍ଦ ସାହୁ। ଗଣମାଧ୍ୟମର ଦୃଷ୍ଟି ଏଡ଼ାଇବା ପାଇଁ ରାତି 9 ପାହୁଣୁ ହାଜର କରାଗଲା କୋର୍ଟରେ। ଖୋଲିଲା ମହାଲିଙ୍ଗ କଲେଜ। ଜୋର ଧରିଲା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ଭବାନୀପାଟଣାରେ 12 ଘଣ୍ଟିଆ ବନ୍ଦ ପାଳନ। ବିଜେପି ଯୁବ ମୋର୍ଚ୍ଚା ଡାକରାରେ ବୀରମହାରାଜପୁର ଓ ସୁବର୍ଣ୍ଣପୁର ବନ୍ଦ। ଦୋକାନ ବଜାର, ଅଫିସ କଚେରୀ ଓ ଯାନବାହନ ଚଳାଚଳ ପ୍ରଭାବିତ। ଦୀର୍ଘ 18 ମାସ ପରେ ରାଜ୍ୟରେ ଖୋଲିଲା ଅଷ୍ଟମ ଶ୍ରେଣୀ। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ପାଠପଢା। ମାସ୍କ ପିନ୍ଧି ଉତ୍ସାହର ସହ ସ୍କୁଲ ଆସିଲେ ଛାତ୍ରଛାତ୍ରୀ। 16 ଦଫା ଦାବି ପୂରଣ ପାଇଁ ବିଜେପି ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା। ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ଓ ଆନ୍ତଃରାଜ୍ୟ ପରିବହନ ବନ୍ଦ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହ୍ରାସ ପାଉଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ ଆଉ 425 ଜଣ ସଂକ୍ରମିତ। କ୍ୱାରେଣ୍ଟାଇନରୁ 249 ଓ 176 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 211 ଜଣ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,38,836। ଆଉ 3 ଜଣଙ୍କର ମୃତ୍ୟୁ। କାର୍ତ୍ତିକ ମାସର ପ୍ରଥମ ସୋମବାରରେ କଟକଣା ଯୋଗୁଁ କଟକର ପ୍ରସିଦ୍ଧ ଧବଳେଶ୍ୱର ପୀଠ ଖାଁ ଖାଁ। 144 ଧାରା ଜାରି। କେବଳ ସମ୍ପନ୍ନ ହେଲା ନୀତିକାନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ କଲେ ଭକ୍ତ। ଦୀପ ଜାଳିବା ଓ ଭୋଗ ନେବା ମନା। ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ସିଡିପିଓ। ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ ନେଉଥିଲେ ଲାଞ୍ଚ। ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। କରୋନା କଟକଣା ଯୋଗୁଁ ଭକ୍ତମାନଙ୍କୁ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଛଡ଼ାଯାଉଛି। ଫଳରେ ମନ୍ଦିରକୁ ଯିବା ପାଇଁ ଲାଗୁଛି ଭକ୍ତଙ୍କ ଲମ୍ବା ଧାଡ଼ି। ମରିଚିକୋଟ ଛକଠାରୁ ସିଂହଦ୍ୱାରକୁ ଧାଡ଼ି ଲମ୍ବୁଛି। ଫଳରେ ସ୍ଥାନୀୟ ଓ ବାହାରର ଭକ୍ତମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମହାପ୍ରସାଦ, ଅବକାଶ ଜଳ ଓ ତୁଳସୀ ଟିକିଏ ମନ୍ଦିରରୁ ଆଣିବା ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି। ବିବାହ, ବ୍ରତ, ଘର ପ୍ରତିଷ୍ଠା, ଶ୍ରାଦ୍ଧ ଓ ଶୁଦ୍ଧିକ୍ରିୟା ଭଳି ଅନେକ କାର୍ଯ୍ୟରେ ପୁରୀ ସହରବାସୀଙ୍କୁ ମନ୍ଦିରକୁ ଯିବାକୁ ପଡିଥାଏ। ଏ ବ୍ୟବସ୍ଥା ଯୋଗୁଁ ନିୟମିତ ଦର୍ଶନାର୍ଥୀ ମଧ୍ୟ ଅସୁବିଧା ଭୋଗୁଛନ୍ତି। ଏଥିଯୋଗୁଁ ପୁରୀବାସୀଙ୍କୁ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ପ୍ରବେଶ ଅନୁମତି ପ୍ରଦାନ କରାଯିବା ପାଇଁ ଜିଲ୍ଲାପାଳଙ୍କୁ 16ଟି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଚାରିଦ୍ୱାରରେ ଜୋତାଷ୍ଟାଣ୍ଡ, ପାନୀୟ ଜଳ ବ୍ୟବସ୍ଥା, ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଛାମୁଣ୍ଡିଆ ଓ ଗାଡି ପାର୍କିଂର ବ୍ୟବସ୍ଥା କରାଯିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ପୁରୀ ପୁସ୍ତକ ମେଳା କମିଟିର ଚକ୍ରଧର ମହାପାତ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ବୋଧିଚକ୍ରର ଗିରିଜା ଶଙ୍କର ପାଢୀ, ଆମେ ଶ୍ରୀକ୍ଷେତ୍ରବାସୀର ସତ୍ୟନାରାୟଣ ସାହୁ, ଆପଣଙ୍କ ସେବାରେ ଅନୁଷ୍ଠାନର କୃଷ୍ଣଚନ୍ଦ୍ର ମିଶ୍ର, ଉତ୍କଳ ବିଦ୍ୱତ ପରିଷଦର ମନୋଜ ରଥ, କୁମାରୋତ୍ସବ ସମିତିର ରାଜେଶ ମିଶ୍ର, ଅଭିନନ୍ଦନିକାର ଶ୍ୟାମପ୍ରକାଶ ସେନାପତି, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ, ସମର୍ପଣର ଜୟନ୍ତୀ ମହାପାତ୍ର, ଭକ୍ତକବି ସାଲବେଗ ସାଂସ୍କୃତିକ ପରିଷଦର ବିଶୁ ଦାସ, ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ରାଜେଶ ମହାନ୍ତି, ନିର୍ମାଲ୍ୟର ବିଶ୍ୱନାଥ ମିଶ୍ର, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟିର ବିଶ୍ୱନାଥ ଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଅକ୍ଟୋବର 27 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏ ବିଷୟରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ପ୍ରତିନିଧି ମଣ୍ଡଳୀ ପକ୍ଷରୁ କୁହାଯାଇଛି।
ଆଜି ଆମର ପୁରୀ ଟାଉନ ଏରିଆର ବିଭିନ୍ନ ସାମାଜିକ ଅନୁଷ୍ଠାନ ମୋ ପାଖରେ ଆସିକରିକେ ଦାବିପତ୍ର ଦେଇଛନ୍ତି କି ପୁରୀ ଟାଉନର ଲୋକମାନେ ଦର୍ଶନ ପାଇଁ ତାଙ୍କୁ ଅଧିକ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି, ଲାଇନରେ ଲାଗିବାକୁ ପଡ଼ୁଛି ନର୍ମାଲ ପବ୍ଲିକ ସାଙ୍ଗରେ, ତାଙ୍କୁ ଅଲଗା ଅଲଗା ଗେଟ୍ରୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଯାଉ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ବୁଧବାର ଦିନ ଆମର ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ବି ଡକା ହେଇଛି और ସେଇଠି ଏଇ ସବୁ ଜିନିଷ ଉପରେ ଡିସ୍କସନ୍ ବି କରାଯିବ। ସେଇଠି ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ସେବାୟତ ରିପ୍ରେଜେଣ୍ଟେଟିଭ ମାନେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ଆମେ ଇମିଡ଼ିଏଟଲି ଗୋଟେ SOP ବାହାର କରିବୁ। ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ତାପରେ ମିଟିଂରେ ଯାହା ବି ଡିସ୍କସନ୍ ହେବ, ଆମେ ସେଇ ଅନୁସାରେ ପ୍ରୋସିଡ୍ କରିବୁ। ଯେଉଁ ଅସୁବିଧା ସେମାନେ ଫେସ୍ କରୁଛନ୍ତି, ସେଇଟା ତାର ସମାଧାନ କରିବା ପାଇଁ ହିଁ ସେ ମିଟିଂ ୱେଡନେସଡେକୁ ଡକା ହେଇଛି और ସେ ୱେଡନେସଡେ ମିଟିଂ ପରେ ଆମେ ଡେଫିନେଟଲି କିଛି ନା କିଛି ପଜିଟିଭ ଡେଭଲପମେଣ୍ଟ କରିବୁ। Thank you.
ଆଜି ଆମେ ପୁରୀ ସହରର ପ୍ରାୟ 15ରୁ ଉର୍ଦ୍ଧ୍ୱ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ, ବୁଦ୍ଧିଜୀବୀ ସମସ୍ତେ ଜିଲ୍ଲାପାଳଙ୍କୁ ଭେଟିଲୁ ଏବଂ ଜନସାଧାରଣଙ୍କର, ପୁରୀବାସୀମାନଙ୍କର ଗୋଟେ ବହୁତ ଦିନରୁ ଦାବି ରହିଥିଲା ଯେ ଆମମାନଙ୍କୁ ଚାରି ଦ୍ୱାରରେ ଶ୍ରୀମନ୍ଦିରର ପ୍ରବେଶ ଅଧିକାର ଦିଆଯାଉ ଏବଂ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ଦିଆଯାଉ ଏବଂ ପୁରୀବାସୀଙ୍କର ମହାପ୍ରସାଦ ଠାରୁ ଆରମ୍ଭ କରି ଧ୍ୱଜା କିଣିବା ପର୍ଯ୍ୟନ୍ତ ବା ଅନ୍ୟାନ୍ୟ ଯେଉଁ ସମ୍ପର୍କ ରହିଛି ଶ୍ରୀମନ୍ଦିର ସହିତ, ବିବାହଘର, ବ୍ରତଘର ଠାରୁ ଆରମ୍ଭ କରି ଶୁଦ୍ଧକ୍ରିୟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ସହିତ ପୁରୀବାସୀ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ଆମେ 3-3 ଘଣ୍ଟା ଧରିକି ଲାଇନରେ ଠିଆ ହେବା ଫଳରେ ଆମ ପାଇଁ ଅସମ୍ଭବ ହୋଇପଡ଼ୁଛି ଏସବୁ କାର୍ଯ୍ୟ କରିବା ପାଇଁ। ତେଣୁ ଏ ସମ୍ପର୍କରେ ଆମେ ଗୋଟେ ଦାବିପତ୍ର ସମସ୍ତ ଅନୁଷ୍ଠାନ ମିଶିକି ଦେଇଛୁ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳଙ୍କ ସହିତ ବର୍ତ୍ତମାନ ବିସ୍ତୃତ ଭାବରେ ଆଲୋଚନା ହେବା ପରେ ଆମେ ଅନୁଭବ କଲୁ ଯେ ଜିଲ୍ଲାପାଳ ସରକାରଙ୍କୁ ଏ ବିଷୟରେ ଜଣାଇବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଗାମୀ ବୁଧବାର ଦିନ ଗୋଟେ ବୈଠକ ସ୍ଥିର କଲେ ଏବଂ ସେ ବୈଠକରେ ମଧ୍ୟ ଏ ବିଷୟରେ ଆଲୋଚନା କରିବେ ଏବଂ ଆମେ ଆଶା କରୁଛୁ ଯେ ଏ ସମସ୍ୟାର ସମାଧାନ ହେବ।
15 ଗୋଟି ଅନୁଷ୍ଠାନର ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ଦେଇଛୁ। ପୁରୀ ସହରବାସୀ ଯେଉଁମାନେ ହଇରାଣ ହେଉଛନ୍ତି, ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଉଛନ୍ତି ଏବଂ ପୁରୀ ସହରବାସୀଙ୍କର ସବୁବେଳେ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆମେ ଆସିଥିଲୁ ପୁରୀ ସହରବାସୀଙ୍କ ତରଫରୁ ଏକ ଦାବିପତ୍ର ଦେବାକୁ ଜିଲ୍ଲାପାଳଙ୍କୁ। ପୁରୀ ସହରବାସୀମାନେ ଯେଭଳି ଭାବରେ ଚାରିଦ୍ୱାରରେ ସେମାନେ ଏଣ୍ଟ୍ରି କରିପାରିବେ କୌଣସି ପ୍ରକାର ଲାଇନ୍ ନ ରହିକରି ମଧ୍ୟ, ସେଭଳି ଭାବରେ ଏକ ରିକ୍ୱେଷ୍ଟ ଆମେ ଆସିଥିଲୁ କରିବା ପାଇଁ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳ ଆମର ଦାବିକୁ ଶୁଣିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ଭାବରେ ଆଲୋଚନା କରିକିରି ଏକ ନିର୍ଯାସ ବାହାରିବ ଏବଂ ପୁରୀ ସହରବାସୀମାନେ ଦର୍ଶନ କରିବେ, ଚାରିଦ୍ୱାରରେ ପ୍ରବେଶ କରିକିରି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବ ନାହିଁ। ଏବଂ ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଏକ ଅନୁରୋଧ କଲୁ ଯେ ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯେଭଳି ଭାବରେ ଆମିଷ ଦ୍ରବ୍ୟ ବିକ୍ରି ହେଉଛି ବଡ଼ଦାଣ୍ଡରେ, ତାକୁ ଉଚ୍ଛେଦ କରିବା ପାଇଁ ଆମର ମଧ୍ୟ ଏକ ଅନୁରୋଧ ପୁରୀ ଜିଲ୍ଲାପାଳଙ୍କୁ ଆଜି ରହିଲା।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସାକ୍ଷୀଗୋପାଳର ବଳପୁର ଗ୍ରାମ ଏବଂ ଉତ୍କଳ ବାଳାଶ୍ରମରେ ପାଳିତ ହୋଇଯାଇଛି ଜାତିସଂଘ ଦିବସ। ପୂର୍ବାହ୍ନରେ ବଳପୁର ଗ୍ରାମରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର, ପ୍ୟାନେଲ ଲୟର ସୁଭ୍ରାନ୍ତ କୁମାର ମିଶ୍ର, ଆଡଭୋକେଟ ଉପେନ୍ଦ୍ର ବିଶ୍ୱାଳ, ସରପଞ୍ଚ ତ୍ରିନାଥ ମହାପାତ୍ର ଓ ସମାଜସେବୀ ଲକ୍ଷ୍ମୀପ୍ରିୟା ଦାସ ଯୋଗ ଦେଇଥିଲେ। ଗ୍ରାମର ଅନେକ ମହିଳା ଉପସ୍ଥିତ ଥିଲେ। ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କ ମଧ୍ୟରେ ବିଶ୍ୱ ଶାନ୍ତି ଶୀର୍ଷକ ଚିତ୍ରାଙ୍କନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଓ ଦୌରାଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ସନ୍ତୋଷ କୁମାର ଜେନା ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀ ଜେନା ପ୍ରକାଶ କରିଥିଲେ ଯେ ବିଶ୍ୱରେ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ମିଳିତ ଜାତିସଂଘର 193ଟି ଦେଶ ସଦସ୍ୟ ଅଛନ୍ତି। 1945 ମସିହା ଆଜିର ଦିନରେ ଜାତିସଂଘ ଜନ୍ମ ନେଇଥିଲା। ବିଶ୍ୱରୁ ହିଂସା, ବିଦ୍ୱେଷ, ଅରାଜକତା ଓ ଆତଙ୍କବାଦ ଦୂର କରିବା ସଂଗଠନର ମୂଳ ଲକ୍ଷ୍ୟ। ମହିଳା ଓ ଶିଶୁଙ୍କ ବିକାଶ ତଥା ସେମାନଙ୍କୁ ନ୍ୟାଯ୍ୟ ଅଧିକାର ପ୍ରଦାନ କରିବା ପାଇଁ ଜାତିସଂଘ ସଂକଳ୍ପବଦ୍ଧ। ଜାତିସଂଘ ଯୋଗୁଁ ଭାରତ ସମେତ ଅନେକ ଦେଶରେ ସମାନତା ଓ ସ୍ୱାଧୀନତା ଅଧିକାର, ବଞ୍ଚି ରହିବାର ଅଧିକାର ଓ ଶିକ୍ଷାର ଅଧିକାର ପ୍ରତି ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଉଛି। ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର କହିଥିଲେ ଯେ ବିଭିନ୍ନ ସମୟରେ ଦେଶ ଦେଶ ମଧ୍ୟରେ ଦେଖାଦେଉଥିବା ବିବାଦ ଓ ଅଶାନ୍ତ ପରିସ୍ଥିତିକୁ ପ୍ରତିହତ କରିବା ଜାତିସଂଘର ମୁଖ୍ୟ ଉଦ୍ଦେଶ୍ୟ। ଶିଶୁମାନେ ହେଉଛନ୍ତି ଭବିଷ୍ୟତର ମାନବ ସମ୍ବଳ। ସେମାନଙ୍କୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ଅହିଂସା ସମ୍ପର୍କରେ ଶିକ୍ଷା ଦିଆଯିବା ଆବଶ୍ୟକ। ଏହାଦ୍ୱାରା ସେମାନେ ବିଶ୍ୱଶାନ୍ତି ପ୍ରତିଷ୍ଠା ଦିଗରେ ଭବିଷ୍ୟତରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ। ଶିଶୁମାନଙ୍କ ଅଧିକାର ରକ୍ଷା ଓ ସେମାନଙ୍କୁ ସୁରକ୍ଷା ଦେବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଶ୍ରୀ ମହାପାତ୍ର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ କମିଟିର ସଦସ୍ୟ ଶକ୍ତିପଦ ମିଶ୍ର ଏବଂ ଲିଗାଲ ପ୍ରୋବେସନ ଅଫିସର ସନ୍ତୋଷ କୁମାର ସାହୁ ଯୋଗଦେଇ ଶିଶୁମାନଙ୍କ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ ଆଜାଦୀ କେ ଅମୃତ ମହୋତ୍ସବ ପାଳନ ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପାରାଲିଗାଲ ସ୍ୱେଚ୍ଛାସେବୀ, ପ୍ୟାନେଲ ଲୟର ଓ ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ଗାଁ ଗାଁ ଓ ଘର ଘର ବୁଲି ଆଇନ ସଚେତନତା ସୃଷ୍ଟି କରାଯାଉଛି। ନିଃଶୁଳ୍କ ଆଇନ ସେବା ପାଇଁ ଯୋଗ୍ୟ ହିତାଧିକାରୀ, ଲୋକ ଅଦାଲତ, ମଧ୍ୟସ୍ଥତା କେନ୍ଦ୍ର, ନ୍ୟାୟ ସଂଯୋଗ ଓ ସମ୍ମୁଖ କାର୍ଯ୍ୟାଳୟ ବିଷୟରେ ସେମାନେ ଲୋକଙ୍କୁ ଅବଗତ କରାଉଛନ୍ତି। ଏଥିସହିତ ବିଭିନ୍ନ ଆଇନ ସାକ୍ଷରତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ମାଗଣା ଆଇନ ସେବା ପାଇବାର ଅଧିକାର ବିଷୟରେ ମଧ୍ୟ ସଚେତନ କରାଯାଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସମଯାଜପୁର ବ୍ରିଜରେ ଏକତ୍ରିତ ହୋଇ ଡକାୟତି ପାଇଁ ମସୁଧା କରୁଥିବା ବେଳେ ଚନ୍ଦନପୁର ଥାନା ପୋଲିସ ଅତର୍କିତ ଚଢାଉ କରି 4 ଜଣଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ଅରକ୍ଷିତ ସ୍ୱାଇଁଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓରଫ ପୁନିଆ, ବୟସ 17, ଦଣ୍ଡାର ଶିଖର ପ୍ରଧାନଙ୍କ ପୁଅ ମିଥୁନ ପ୍ରଧାନ, ବୟସ 33, ତଳଜଙ୍ଗ ଡିହ ସାହିର ଜଗବନ୍ଧୁ ସ୍ୱାଇଁଙ୍କ ପୁଅ ଟୁଟୁ ସ୍ୱାଇଁ ଟିଟୁ, ବୟସ 33 ଓ ସମଯାଜପୁରର ସ୍ୱର୍ଗତ ମଙ୍ଗୁଳି ମଲ୍ଲିକଙ୍କ ପୁଅ ଶଙ୍କର ମଲ୍ଲିକ, ବୟସ 40। ଘଟଣାସ୍ଥଳରେ ଉପସ୍ଥିତ ସଦର ଥାନା ଅଧୀନସ୍ଥ ବୀର ହରେକୃଷ୍ଣପୁର ବସ୍ତିଆ ସାହିର ବିଦ୍ୟାଧର ବସ୍ତିଆଙ୍କ ପୁଅ ବୁରୁନ୍ଦି ବସ୍ତିଆ ଓରଫ ବୁରୁନ୍ଦି ଏପର୍ଯ୍ୟନ୍ତ ଫେରାର ଅଛି। ପୋଲିସ ଗିରଫ ଅଭିଯୁକ୍ତମାନଙ୍କ ଠାରୁ ଗୋଟିଏ ଭୁଜାଲି, ଦୁଇଟି ଲୁହାଛଡ଼ ଏବଂ ନମ୍ବର ପ୍ଲେଟ ନଥିବା ଏକ କଳା ରଙ୍ଗର ବଜାଜ ପଲସର ମୋଟରସାଇକେଲ ଜବତ କରିଥିବା ଜଣାଯାଇଛି। ସବ୍ ଇନ୍ସପେକ୍ଟର ସୁଭାନ୍ତ କୁମାର ପଣ୍ଡାଙ୍କ ଅଭିଯୋଗ କ୍ରମେ ଚନ୍ଦନପୁର ଥାନାରେ ଏ ସଂକ୍ରାନ୍ତରେ ଆଇପିସିର 399, 402, 353, 307, ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 340/2021 ନମ୍ବର ମାମଲା ରୁଜୁ ହୋଇଛି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଚତୁର୍ଥ ବାର୍ଷିକ ଇଣ୍ଟିଗ୍ରେଟେଡ ବିଇଡି ଛାତ୍ରଛାତ୍ରୀମାନଙ୍କର ରିଆଡମିସନ ଫି କମାଇବା ଦାବି କରି ସୋମବାର ଦିନ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ରାସ୍ତାରୋକ କରାଯାଇଥିଲା। ଶତାଧିକ ଛାତ୍ରଛାତ୍ରୀ ରାସ୍ତାର ଉଭୟ ପାର୍ଶ୍ୱରେ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଯେ ଅନ୍ୟ କଲେଜମାନଙ୍କରେ ଆଡମିସନ ଫି କମ୍ ରହିଥିବା ବେଳେ କରୋନା ମହାମାରୀ ସମୟରେ କଲେଜ କର୍ତ୍ତୃପକ୍ଷ ଅଧିକ ଫି ଆଦାୟ କରୁଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ଏହି ରାସ୍ତାରୋକ ଚାଲିଥିଲା। ଛାତ୍ରଛାତ୍ରୀମାନେ 25% ଫି ଛାଡ଼ କରାଯିବାକୁ ଦାବି କରିଥିଲେ। ଅନ୍ୟପକ୍ଷରେ 5000 ଟଙ୍କା ଫି ଛାଡ଼ କରାଯାଇଥିବା କଲେଜ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଏ ଦାବି ସମ୍ପର୍କରେ ଏକ କମିଟି ଗଠନ କରାଯାଇ ବିଚାର କରାଯିବ ବୋଲି କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି।
ତଥାପି ବି ପିଲାମାନେ ରିକ୍ୱେଷ୍ଟ କଲେ ବୋଲି ଆମେ 5000 ଟଙ୍କା ଲେଖା ତାଙ୍କର କାଟି ଦେଇଥିଲୁ। 5000 ଟଙ୍କା କାଟିକିରି ଦେଲୁ। ତାପରେ ସାରା ଓଡ଼ିଶା ଭିତରେ ବି ଆମର ଫି ସବୁଠୁ କମ୍ ଅନ୍ୟାନ୍ୟ କଲେଜ ତୁଳନାରେ। ତ 5000 ଟଙ୍କା କଟା ହେଇଗଲା। ସେମାନେ ଶୁଣିକିରି ରାଜି ହେଇକି ଗଲେ, ନୋଟିସ୍ ବାହାର କରିଦିଅନ୍ତୁ, ଆମେ ପଇସା ଦେଇଦେବୁ ବୋଲି କହିଲେ। ଡିସ୍କସନ୍ କରି ଗଲୁ, ସେ ଲେଖିକି ଦେବେ। ତାଙ୍କର ଡିମାଣ୍ଡ ହେଲା 25% କମାଯିବ। ଆମେ ଦେଖିବୁ, ବିଚାର କରିବୁ, ଆମର କମିଟି ବସିବ, କୋର୍ କମିଟି, ଯାହା ଉଚିତ ଭାବିବୁ କରିବୁ, କାରଣ ସେଇ କୋର୍ସ ସେଇ ପଇସାରୁ ହିଁ ସେଲ୍ଫ ଫାଇନାନ୍ସିଂର ମେଣ୍ଟେନାନ୍ସ ହୁଏ।
କଲେଜରେ 25% ମାନେ ଫିସ୍ ମାନେ ରିଡକ୍ସନ୍ ହେଇଛି, ତ ଆମର କଲେଜ କ'ଣ ପାଇଁ କ'ଣ? ଆମେ କହିଲୁ, ପ୍ରିନ୍ସିପାଲକୁ ଯାଇକି କହିଛୁ, ଫିର୍ ବି ତାଙ୍କୁ କହିଲେ କି 5000 ମ୍ୟାକ୍ସିମମ୍ କମ୍ କରାଯିବ। ହେଲେ ବି ସେ କମ୍ କରିଛନ୍ତି 2000। ସେଥିପାଇଁ ଆମର ଡିମାଣ୍ଡ ହେଉଛି, ବାକି ସବୁ କଲେଜ ଯଦି ଗଭର୍ଣ୍ଣମେଣ୍ଟ ରିଡକ୍ସନ୍ କରିବାକୁ ଦେଇଛି, ତ ଆମର କ'ଣ ପାଇଁ ହେବନି? ଆମେ ବି ଚାହୁଁଛୁ ଆମର ରିଡକ୍ସନ୍ ହଉ।
ଆମେ ରିଆଡ଼ମିସନ୍ ଫି ଜେନ୍ୟୁନଲି କହୁଛୁ, ଯେହେତୁ ଅନ୍ୟ କଲେଜରେ 2020-21 ମସିହାରେ 50% କମିଛି। ଅନ୍ୟ କଲେଜ ମାନଙ୍କର ଯେତେ ବି ସେଲ୍ଫ ଫାଇନାନ୍ସ କୋର୍ସ ଅଛି ଓଡ଼ିଶାରେ, ସମସ୍ତଙ୍କର 50% କମିଛି। ତେଣୁ ସେଇ ବର୍ଷର 50% ବି ଆମର ରିଡକ୍ସନ୍ କରାଯାଉ। ପ୍ଲସ୍ ଏଇ ବର୍ଷ ଯେଉଁ 2021-22 ମସିହାରେ ଯେଉଁ ରିଆଡ଼ମିସନ୍ ଫିଟା କମିଲା, ଅନ୍ୟ କଲେଜ 25% କମିଛି, ସୋ that ଆମର ବି 25% ଏଥର କମାଯାଉ। ଦୁଇଟାକୁ ଏଡ଼୍ କରିକି ଆମର ରିଆଡ଼ମିସନ୍ଟା କମେଇକି ଆମର ରିଆଡ଼ମିସନ୍ଟା ହଉ।
ପୁରୀ ଜିଲ୍ଲା ବଡ଼ଗାଁ ଗ୍ରାମ ପଞ୍ଚାୟତରେ ଶୌଚାଳୟ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ବୀରବର ଜେନା, ବୈକୁଣ୍ଠ ଗୋଛାୟତ, ଯଦୁମଣି ବେହେରା, ଶ୍ୟାମସୁନ୍ଦର ସାହୁ ଓ ସତ୍ୟପ୍ରିୟ ଜେନା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ପଞ୍ଚାୟତର କେତେକ ରାଜନେତା ଓ ବିଭାଗୀୟ ଅଧିକାରୀ ମିଛ ବିଲ୍ କରାଇ ଗରିବ ଲୋକଙ୍କ ପାଇଖାନା ବାବଦ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ କରି ଏ ସମ୍ପର୍କରେ ନିରପେକ୍ଷ ତଦନ୍ତ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ପଞ୍ଚାୟତରେ ଯେତେ ଗରିବ ଲୋକଙ୍କର ପାଇଖାନା, ତା ଦେହରେ କିଛି ଲୋକ ଆତ୍ମସାତ କରିଛନ୍ତି। ବିଭାଗୀୟ ଅଧିକାରୀ ତା ଦେହରେ ସାମିଲ, ରାଜନେତା ବି ସାମିଲ। ତା ସହିତ ଆମେ ଚିନ୍ତା କରୁଛୁ, ଗରିବ ଲୋକ ପାଇଖାନା ନ କରି ସେମାନଙ୍କର ନାଁରେ ବିଲ୍ ହେଇଯାଇଛି, ଆଉ ଯାହାଫଳରେ କି ସେମାନେ ବାଧ୍ୟ ହେଇକରି ବାହାରେ ମଳତ୍ୟାଗ କରିବାକୁ ବାଧ୍ୟ ହେଉଛନ୍ତି। ସେ ଜିନିଷ ସରକାରୀ ଯୋଜନା ଏତେ ତୃଣମୂଳ ସ୍ତରରେ ଏତେ ହଡ଼ପ ହେଉଛି, ଯେଉଁଟାକି ଆମେ ତାକୁ ବିରୋଧ କରୁଛୁ। ଆଉ ଆମ ଗାଁରେ 350ରୁ ଉର୍ଦ୍ଧ୍ୱ ପରିବାର, ଆମର ପ୍ରାୟ 82ଟା ପାଇଖାନା ବର୍ତ୍ତମାନ ମିଳିନାହିଁ, ଯେଉଁଟାକି ବିଲ୍ ହେଇଯାଇଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ସାଂଗଠନିକ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନରେ ବ୍ଲକ, ଏନ୍ଏସି ଓ ପୌରାଞ୍ଚଳ ସଭାପତିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ସେମାନଙ୍କୁ ପ୍ରଶିକ୍ଷିତ କରାଯାଇ ସଂଗଠନକୁ ଆହୁରି ସୁଦୃଢ ଓ ସୁସଂଗଠିତ କରାଯିବ। ଏହି ଉଦ୍ଦେଶ୍ୟରେ ଅକ୍ଟୋବର 26 ଓ 27 ତାରିଖ 2 ଦିନ ଧରି ପୁରୀର ମିଲ୍କ ସିଟି ଠାରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ସୋମବାର ଦିନ ହୋଟେଲ ହଲିଡେ ରିସର୍ଟ ଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଡକ୍ଟର ବ୍ୟୋମକେଶ ରାୟ ଓ ବିଜୁ ଛାତ୍ର ଜନତା ଦଳର ସଭାପତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରକାଶ କରିଛନ୍ତି ଯେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହେବ। 26 ତାରିଖ ଦିନ ବିଜୁ ଯୁବ ଜନତା ଦଳ ଓ 27 ତାରିଖରେ ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ଏହି 2 ଦିନିଆ ପ୍ରଶିକ୍ଷଣ ଶିବିରରେ 314ଟି ବ୍ଲକ ଓ 5ଟି ମହାନଗର ନିଗମର ସଭାପତି ଓ ଜିଲ୍ଲା ସଭାପତିମାନେ ଯୋଗଦେବେ।
ଏଥିସହିତ ଯୁବ ଓ ଛାତ୍ର ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା ଅଂଶଗ୍ରହଣ କରିବେ। 26 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଯୁବ ଜନତା ଦଳର ପ୍ରଶିକ୍ଷଣ ଶିବିରରେ ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଜୁ ଯୁବ ଜନତା ଦଳର ପୂର୍ବତନ ସଭାପତି ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ସଭାପତି ତଥା ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଯୁବ ଜନତା ଦଳର ପୂର୍ବତନ ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ବିଜୁ ଜନତା ଦଳର ଯୁବ ଛାତ୍ର ବ୍ୟାପାର ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ତଥା ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ବିଜୁ ଜନତା ଦଳର ଯୁବ ବ୍ୟାପାର ଦାୟିତ୍ୱରେ ଥିବା ରାଜ୍ୟ ସମ୍ପାଦକ ଅମରେଶ ପତ୍ରୀ, ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଓ ରଞ୍ଜିତ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିବେ। 27 ତାରିଖ ଦିନ ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିରରେ ଦଳର ସାଂଗଠନିକ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସଭାପତି ପ୍ରତାପ ଜେନା, ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଜୁ ଜନତା ଦଳର ଯୁବ ଛାତ୍ର ବ୍ୟାପାର ଦାୟିତ୍ୱରେ ଥିବା ରାଜ୍ୟ ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବିଧାୟକ ବ୍ୟୋମକେଶ ରାୟ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ପିପିଲି ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ପ୍ରମୁଖ ଛାତ୍ର ଜନତା କର୍ମୀମାନଙ୍କୁ ପ୍ରଶିକ୍ଷିତ କରିବେ। ବିଜୁ ଯୁବ ଜନତା ଓ ଛାତ୍ର ଜନତା ଦଳର ମୁଖ୍ୟ ଦ୍ୱୟ ପ୍ରକାଶ କରିଥିଲେ ଯେ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ କରିବା ପାଇଁ ଉଦ୍ୟମ କରାଯିବ। ଏହି ପ୍ରଶିକ୍ଷଣ ଜରିଆରେ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଯିବ। ଯୁବ ଓ ଛାତ୍ର ଜନତା କର୍ମୀ ତଥା କର୍ମକର୍ତ୍ତାମାନଙ୍କ ସାମାଜିକ ପ୍ରତିବଦ୍ଧତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏହି ପ୍ରଶିକ୍ଷଣର ଯୋଜନା କରାଯାଇଛି। ସେମାନେ ପ୍ରକାଶ କରିଥିଲେ ଯେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିଭିନ୍ନ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଛି। ଗତ 8 ମାସ ମଧ୍ୟରେ 46,000 ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଦଳ କିପରି ଅଧିକ ସୁଦୃଢ ଓ ସୁସଂଗଠିତ ହେବ, ସେଥିପାଇଁ କର୍ମୀମାନଙ୍କୁ ତାଲିମ ଦିଆଯିବ। ଦଳୀୟ ନେତାମାନେ ଯୁବ ଜନତା ଓ ଛାତ୍ର ଜନତା କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ଏହି 2 ଦିନ ପ୍ରତ୍ୟହ ସନ୍ଧ୍ୟାରେ ପ୍ରଶିକ୍ଷଣ ଶିବିର ପରେ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଅପରାହ୍ନ 5ଟାରୁ ସନ୍ଧ୍ୟା 6ଟା 30 ମିନିଟ ପର୍ଯ୍ୟନ୍ତ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବିଜୁ ଯୁବ ଜନତା ଓ ବିଜୁ ଛାତ୍ର ଜନତା ଦଳର ସଭାପତି ଦ୍ୱୟ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା ଉପସଭାପତି ନାରାୟଣ ସ୍ୱାଇଁ, ଜିଲ୍ଲା ବିଜୁ ଯୁବ ଜନତା ଦଳ ସମ୍ପାଦକ ଷ୍ଟାଲିନ ପରିଜା, ଜିଲ୍ଲା ଛାତ୍ର ଜନତା ଦଳ ସମ୍ପାଦକ ନାରାୟଣ ସିଂ ଓ ରାଜେଶ ରଥ ଉପସ୍ଥିତ ଥିଲେ।
ଅକ୍ଟୋବର 27 ତାରିଖ ଦିନ ନିର୍ଦ୍ଦିଷ୍ଟ ଭାବେ ଯେଉଁ 314 ଗୋଟି ବ୍ଲକ ରହିଛି, 26 ଏବଂ 27ରେ ଦିନେ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା ରହିବେ ଏବଂ 27 ତାରିଖ ଦିନ ବିଜୁ ଛାତ୍ର ଜନତା ଦଳର 314 ଗୋଟି ବ୍ଲକ, 114ଟି ULB ଏବଂ 5ଟି କର୍ପୋରେସନର ସମସ୍ତ ସଭାପତିମାନେ, ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ସମସ୍ତ ରାଜ୍ୟସ୍ତରୀୟ କର୍ମକର୍ତ୍ତା, ଜିଲ୍ଲା ସଭାପତି, ଡିଜିଟାଲ ସେକ୍ରେଟାରୀମାନେ ଉପସ୍ଥିତ ରହି ଆଗାମୀ ଦିନରେ କେଉଁଭଳି ଭାବେ ଯୁବ ସମାଜ ଏବଂ ଛାତ୍ର ସମାଜ ଭିତରେ ନିଜ ମାଟି ପାଇଁ, ନିଜ ରାଜ୍ୟ ପାଇଁ ତାଙ୍କର ଉତ୍ତରଦାୟିତ୍ୱ, ପ୍ରତିବଦ୍ଧତା, ସମର୍ପଣ ଭାବ କେମିତି ଜାଗରଣ କରାଯାଇପାରିବ, ତାହା ରହିବ ଏ ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ। ଏଥିସହିତ ସାମାଜିକ କାର୍ଯ୍ୟକ୍ରମ, ବିଜୁ ଜନତା ଦଳ ଆଉ ଗୋଟେ ରାଜନୈତିକ ଦଳ ହୋଇ ସୀମିତ ହୋଇ ନାହିଁ, ଗୋଟିଏ ପଲିଟିକାଲ ଇକୋନୋମିକ୍ ରିଫର୍ମ ଭାବେ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତାର ପରିଚୟ ହାସଲ କରିଛି। ତାକୁ ଆହୁରି କେଉଁଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ, ଗତିଶୀଳ କରାଯାଇପାରିବ ତାର ସାମାଜିକ କାର୍ଯ୍ୟକ୍ରମକୁ, ସେଥିପାଇଁ ଯୁବ ସମାଜ ଏବଂ ଛାତ୍ର ସମାଜକୁ ଗୁରୁମନ୍ତ୍ର ଦେବେ। ପୂର୍ବତନ ଯୁବ ସଭାପତିମାନେ ଯୁବ ଜନତା ଦଳର ପ୍ରଶିକ୍ଷଣ ଶିବିରରେ ଯୋଗ ଦେବେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number
8763492296 and 7008349593.
ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା କରାଯାଇଛି। ସ୍ୱତନ୍ତ୍ର ସର୍କିଟ ହାଉସ ଠାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପୁରୀ ଜିଲ୍ଲାର ବୀମାଭୁକ୍ତ ସାମ୍ବାଦିକମାନଙ୍କୁ ଏହି ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଗୋପବନ୍ଧୁ କାର୍ଯ୍ୟରତ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଜିଲ୍ଲାର ସାମ୍ବାଦିକମାନେ ବୀମାଭୁକ୍ତ ହୋଇଛନ୍ତି। ବୀମାଭୁକ୍ତ ସାମ୍ବାଦିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସେବା ମିଳିପାରିବ। Heritage Health Insurance Private Limited ପକ୍ଷରୁ ସାମ୍ବାଦିକମାନଙ୍କର ଏହି ବୀମା କରାଯାଇଛି। ଏହି କାର୍ଡ ବଣ୍ଟନ ଅବସରରେ ଅତିରିକ୍ତ ଜିଲ୍ଲାପାଳ ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ସରକାରଙ୍କ ପକ୍ଷରୁ କରାଯାଉଥିବା ବିବିଧ ଯୋଜନା ସମ୍ପର୍କରେ ଉଲ୍ଲେଖ କରିବା ସହ ଗଣମାଧ୍ୟମ ଓ ପ୍ରଶାସନ ମଧ୍ୟରେ ଉତ୍ତମ ସମ୍ପର୍କ ତଥା ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ବୀମା ରାଶି ପରିମାଣ ବୃଦ୍ଧି ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ କହିଥିଲେ ଯେ ଏ ବିଷୟରେ ସରକାରଙ୍କୁ ଅବଗତ କରାଯିବ। ପୁରୀ ଜିଲ୍ଲାର 304 ଜଣ ସାମ୍ବାଦିକଙ୍କୁ ଏହି ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି।
ଅଣେଇ ଦିଅ। 67 ନା 68 ସାର୍ କେତେ ହେବ? ଇଆଡ଼େ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ରାଜ୍ୟସ୍ତରୀୟ ବାଦି କୁସ୍ତି ପ୍ରତିଯୋଗିତା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦଳଗତ ଚମ୍ପିଆନ ହେବାର ସୌଭାଗ୍ୟ ଅର୍ଜନ କରିଛି ପୁରୀର ପଞ୍ଚମୁଖୀ ଜିମ୍ନାସିୟମ। ପ୍ରତିଯୋଗିତାର ଉଦଯାପନ ସମାରୋହରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ବିଶିଷ୍ଟ ସେବାୟତ ଭଗବାନ ସୁଆର, ବୈଦ୍ୟନାଥ ମହାସୁଆର, ରାମଚନ୍ଦ୍ର ପାଢ଼ୀ ଓ ରାମଚନ୍ଦ୍ର ଦାସ ମହାପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରୀକ୍ଷେତ୍ର କୁସ୍ତି ସଂଘ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତା ପରିଚାଳନା କରିଥିଲେ ସମ୍ପାଦକ ପ୍ରଶାନ୍ତ କୁମାର ମହାନ୍ତି। 2 ଦିନ ଧରି ଅନୁଷ୍ଠିତ ଏହି ପ୍ରତିଯୋଗିତାର ପୁରୁଷ ଓ ମହିଳା ବିଭାଗରେ ପଞ୍ଚମୁଖୀ ଜିମ୍ନାସିୟମ, ବାରବାଟୀ ଜାଗା, ସି ବିଚ୍ କ୍ଲବ, ମୁଦୁଲି ଜାଗା, ଜଗନ୍ନାଥ ବଲ୍ଲଭ, ରାହାସ ମହାନ୍ତି ଜାଗା, ମା ବସନ୍ତାଇ କ୍ଲବ, ଧୁଜାଗଡ଼ ଜାଗା, ରାହାଡ଼ମଲ୍ଲ ହାଇସ୍କୁଲ ତଥା ବ୍ରହ୍ମଗିରି, ଚନ୍ଦନପୁର, କଟକ, ଗଞ୍ଜାମ ଓ ଢେଙ୍କାନାଳ ଜିଲ୍ଲାର 55 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।